ପଥ ଦେଖିଲା ନାରୀ ଶକ୍ତି। ଶକ୍ତି ପ୍ରଦର୍ଶନ କଲେ ମହିଳା ସେନାଧିକାରୀ। ଦମ୍ ଦେଖାଇଲେ ତିନି ସେନାର ନାରୀ ଶକ୍ତି। କର୍ତ୍ତବ୍ୟ ପଥରେ ନାରୀ ଶକ୍ତିର ପ୍ରଦର୍ଶନ। 74ତମ ସାଧାରଣତନ୍ତ୍ର ଦିବସରେ ମହିଳା ଅଧିକାରୀ ନିଜ ନିଜ ସାମରିକ ଦଳର ନେତୃତ୍ୱ ନେଇଛନ୍ତି। ନୌବାହିନୀର ଏୟାର ଅପରେସନ ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ଦିଶା ଅମୃତ 144 ଜଣିଆ ନୌବାହିନୀର ନେତୃତ୍ୱ ନେଇଛନ୍ତି। ସ୍ୱଦେଶରେ ନିର୍ମିତ ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ବ୍ୟବସ୍ଥା ଆକାଶର ନେତୃତ୍ୱ ନେଇଛନ୍ତି lieutenant Chetana Sharma. Squadron leader Sindhu Reddy ଭାରତୀୟ ବାୟୁସେନା ପରେଡ ଦଳର ନେତୃତ୍ୱ ନେଇଛନ୍ତି। ଏଥିରେ 144 ସେନାନୀ ରହିଥିବା ବେଳେ 4 ଜଣ ଅଧିକାରୀ ରହିଛନ୍ତି। ସିନ୍ଧୁ MI-17 ହେଲିକପ୍ଟରରେ ଜଣେ ପାଇଲଟ। ସ୍ଥଳସେନା, ବାୟୁସେନା ଓ ନୌସେନାର ମହିଳା ଅଧିକାରୀ ପରେଡର ନେତୃତ୍ୱ କରିଛନ୍ତି। କର୍ପସ ଅଫ୍ ସିଗ୍ନାଲର ଲେଫ୍ଟନାଣ୍ଟ ଡିମ୍ପଲ ଭାଟି ଗଣତନ୍ତ୍ର ଦିବସରେ ବାଇକ୍ ରାଇଡର ଡେୟାରଡେଭିଲ ନେତୃତ୍ୱରେ ପରାକ୍ରମ ଦେଖାଇଛନ୍ତି। ଭାରତୀୟ ନୌସେନାର ଲେଫ୍ଟନାଣ୍ଟ କମାଣ୍ଡର ଦିଶା ଅମୃତ କର୍ତ୍ତବ୍ୟ ପଥରେ 144 ଜଣ ଯୁବ ମହିଳା ସେନା ଅଧିକାରୀଙ୍କର ନେତୃତ୍ୱ କରିଛନ୍ତି। ପ୍ରଥମ ବିଏସ୍ଏଫ୍ର ମହିଳା ଅଧିକାରୀ ସବୁଠୁ ଉଚ୍ଚ ଓଟରେ ବସି କର୍ତ୍ତବ୍ୟ ପଥରେ ପରେଡରେ ସାମିଲ ହୋଇଥିଲେ। ବିଏସ୍ଏଫ୍ ଅଧିକାରୀ ସୋନାଲ, ଭଗବତୀ, ଅମ୍ବିକା, କୁସୁମ, ପ୍ରିୟଙ୍କା, କାଜଲ, ବାବା ଓ ହିନା 12 ଜଣ ମହିଳା ଅଧିକାରୀ ଓଟ ସହିତ ପରେଡ କରିଥିଲେ। ସେହିପରି ସହାୟକ କମାଣ୍ଡାଣ୍ଟ ପୁନମ ଗୁପ୍ତାଙ୍କ ନେତୃତ୍ୱରେ CRPF Peace Keepers of the Nation ନାମକ ମହିଳା ସେନା ଟିମ୍ ଶକ୍ତି ପ୍ରଦର୍ଶନ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ନାରୀ ଶକ୍ତି, ଶକ୍ତି ରୂପେଣ ସଂସ୍ଥିତାକୁ ନେଇ ପ୍ରଜ୍ଞାପନ ମେଢ଼। ସେପଟେ 74ତମ ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଦେଖିବାକୁ ମିଳିଛି ନାରୀ ଶକ୍ତି। ଆୟୋଜିତ ପରେଡରେ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଭଳିକି ଭଳି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ଏଥରକ ମୁଖ୍ୟ ବିଷୟବସ୍ତୁ ରହିଥିଲା ଶକ୍ତି ରୂପେଣ ସଂସ୍ଥିତା। ବିଭିନ୍ନ ନୃତ୍ୟ ପରିବେଷଣ କରି ଦେବୀଙ୍କର ସ୍ୱରୂପ ପ୍ରଦର୍ଶନ କରିଛନ୍ତି କଳାକାର। ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ନାରୀ ଶକ୍ତିର ପ୍ରଦର୍ଶନ କରାଯାଇଛି, ଯେଉଁଥିରେ 326 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ଯେଉଁଥିରେ ଶାସ୍ତ୍ରୀୟ, ଲୋକ ଓ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ କଳାକାର। କିଏ ନିଜକୁ ପୃଥିବୀ ତ ପୁଣି କିଏ ଜଳ, ବାୟୁ, ଅଗ୍ନିବେଶ ମାଧ୍ୟମରେ ନାରୀ ଶକ୍ତିର ପ୍ରଦର୍ଶନ କରିଛନ୍ତି। ପ୍ରଥମ ଥର ପରେଡରେ କେରଳ, କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର, ତ୍ରିପୁରାର ପ୍ରଜ୍ଞାପନ ମେଢ଼ରେ ନାରୀ ଶକ୍ତି ଦେଖିବାକୁ ମିଳିଛି। କନକ ନ୍ୟୁଜ୍।